ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ସାବିତ୍ରୀ ବ୍ରତ କହିକି ମୋର ଉପାସ, ସେଥିପାଇଁ ସିଏ ଘର ଦୁଆର ଝାଡ଼ୁ କରିକି ଏବେ ବାଡ଼ି ଝାଡ଼ୁ କଲେଣି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ତାର ଉପାସ ତ, ତେଣୁ ମୁଁ ଟିକେ ଝାଡ଼ୁ ଝୁଡ଼ା କରିଦଉଛି ଆଉ।
ସିଏ ଏମିତି କରି ବି ଦିଅନ୍ତି ପ୍ରାୟ ଝାଡ଼ୁ ଝୁଡ଼ା କାମ ଘର ମଧ୍ୟ ପା ଭଲ ମନ୍ଦରେ ପ୍ରାୟ କ'ଣ ସବୁବେଳେ ହିଁ କରିଦିଅନ୍ତି। ସବୁ କାମରେ ମୋତେ ସାହାଯ୍ୟ କରନ୍ତି ସିଏ।
ନା ମ, ସବୁବେଳେ କରିଦିଏ।
କର ତ ଆଉ। ଦେଖନ୍ତୁ ଫ୍ରେଣ୍ଡସ୍, ସାବିତ୍ରୀ ବ୍ରତ ମୋର, କିନ୍ତୁ ସିଏ ପୁରା କଲର୍ ଫଲର୍ ଲଗେଇକି ରେଡ଼ି ହେଇଗଲେଣି।
ଆରେ ଖାଲି କଣ ସାବିତ୍ରୀ ମାନେ ରେଡି ହେବେ, ସତ୍ୟବାନ ମାନେ ବି ରେଡି ହେବେ ନା ଆଉ। ସେ ଅରିଜିନାଲ ସତ୍ୟବାନ ଯିଏ, ସିଏ ତ ମରି ଯାଇଥିଲେ। କିନ୍ତୁ ଆମେ ସବୁ ଡୁପ୍ଲିକେଟ ନା, ଆମେ ସବୁ ବଞ୍ଚିକିରି ସାବିତ୍ରୀ ବ୍ରତ କରୁଛୁ।
ତମେ ଡୁପ୍ଲିକେଟ୍, ତମେ ବି ଅରିଜିନାଲ। ମାନେ ଜେଝା ସାବିତ୍ରୀ ପାଇଁ ଜେଝା ସତ୍ୟବାନ ଅରିଜିନାଲ, ଡୁପ୍ଲିକେଟ୍ କ'ଣ ପାଇଁ? ଦେଖନ୍ତୁ, ମୋ ସତ୍ୟବାନ ପୁରା ରେଡ଼ି ହେଇଗଲେଣି। ସକାଳ 7ଟା ବି ବାଜିନି, ସିଏ କିନ୍ତୁ ପୁରା କଲର୍ ଫଲର୍ କରି ରେଡ଼ି। ସାବିତ୍ରୀଙ୍କର ଏପର୍ଯ୍ୟନ୍ତ କିଛି ଦେଖା ଚାହା ନାହିଁ।
ପୁରା ରେଡି ହେଇଯାଏ, ତାପରେ ଦେଖେଇବି।
ଫାଇନାଲ ଲୁକ୍ ଦେଖେଇବ ନା କ'ଣ? ଭାଇଆ, କୁଆଡ଼େ ଗଲ?
ଆଁ?
କୋଉଠି?
ଆରେ ଏଇ ବା ଫୁଲ ଦିଟା ତୋଳୁଛି।
ବାহ, ସତ୍ୟବାନ ରେଡ଼ି ରୁଡ଼ା ହେଇକି ଫୁଲ ତୋଳିଲେଣି ନା?
ପୁରା ଚୁଟି କଲର କରିଦେଇଛି ନା, ଫୁଲ ତୋଳିକି ଗାଧେଇକି ପୁରା ରେଡି ହେଇଯିବି।
ପୁରା ହିରୋ ହେଇଯିବ ମୋ ହୀରା ଆଉ। ହଉ, ତମେ ଫୁଲ ତୋଳୁଛ, ମୁଁ ଯାଏ ଆଉ ଟିକେ କ'ଣ କାମ ଦେଖିଦିଏ।
ହଉ ହଉ।
ଆଉ ଗୋଟେ ଜିନିଷ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ସାବିତ୍ରୀ ମାନେ ମୋର ପୁରା ପ୍ରପର ଛୁଟି ନା କ'ଣ?
ଆଜି ପୁରା ଛୁଟି, ସବୁ କାମରେ ଛୁଟି।
ଆଜି ସବୁ
ସାବିତ୍ରୀ ମାନେ ସତ୍ୟବାନ ପାଇଁ ଯେତେବେଳେ ଇଏ କରିବ ଆଉ
ଉପାସ କରୁଛି, ସେଇଥିପାଇଁ ସବୁ କାମ ତମେ କରିବ।
ସତ୍ୟବାନ ବି ସଜାଗ ରହିବା ଦରକାର।
ଏଇଟା ତ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ। ଜଣେ ଆର ଜଣକୁ ଯଦି ବୁଝିଯିବ, ସଂସାର ଚାଲିବାଟା ଜମା ବି କଷ୍ଟ ହେବନି। କିଛି କଦମ ତମେ ଚାଲିବ, କିଛି କଦମ ମୁଁ ଚାଲିବି। ସବୁ ଭିଡ଼ିଓରେ ଆପଣମାନେ କେବଳ ମୁଁ କାମ କରୁଥାଏ କି ମୋତେ ଦେଖନ୍ତି। ଆଜି 50% ଭିଡ଼ିଓରେ କେବଳ ଆପଣମାନେ ଏଙ୍କୁ ହିଁ ଦେଖିବେ।
ଆରେ ମତେ ପୁରା ଦେଖେଇ ଦଉଛ ନା, ମୁଁ କେମିତି ପୁଣି ରେଡି ହେଲେ ନା ଫାଇନାଲ ଲୁକ୍ ଦେଖେଇବି?
ହଁ, ଫାଇନାଲ ଲୁକ୍ ବି ଦେଖିବେ। ଏଟା ବି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ତମେ ମୁଁ କେମିତି, ଫ୍ରେଣ୍ଡସ୍ ମାନେ ଟିକେ ଜାଣନ୍ତୁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଜିର ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ବ୍ଲଗ୍ଟି ତ ଷ୍ଟାର୍ଟ କରିବି, ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆଜି ତ ଶୁକ୍ରବାର, ସାବିତ୍ରୀ ବ୍ରତ। ଆପଣ ସମସ୍ତଙ୍କୁ ଆମ ପରିବାର ତରଫରୁ, ମୋ ତରଫରୁ ସାବିତ୍ରୀ ବ୍ରତର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆମ ସମସ୍ତଙ୍କୁ ଶଙ୍ଖା ସିନ୍ଦୁରକୁ, ପିଲା ଛୁଆଙ୍କୁ, ପରିବାର ସମସ୍ତଙ୍କୁ ମା ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ଏତିକି ମୋର ମାଆଙ୍କ ପାଖରେ ପ୍ରାର୍ଥନା। ଆଉ ଘରର ତ ଯାହା ଯେମିତି କାମ ସବୁ ସରିଗଲାଣି, ପୂଜା ପାଠ ବି ହେଇଗଲାଣି। ଆଜି ବାସି କାମ ସବୁ ଇଏ କରିଛନ୍ତି, ମୁଁ କିଛି କରିନି, କେବଳ ଚା କରିଛି ଆଉ ତାଙ୍କୁ ଟିକେ କଲର୍ ଲଗେଇ ଦେଇଛି। ଏବେ ତ ପୂଜା କରିବା ପାଇଁ ମନ୍ଦିରକୁ ବାହାରିବୁ। ମୁଁ ରେଡ଼ି ହେଇସାରେ ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେବି। ବାବା, ତ ଛୁଆବେଳ ବୁଦ୍ଧି ଯିବନି ନା? ତୁ ପଢ଼ୁଥିବୁ, ଆମେ ମନ୍ଦିରରୁ ଆସିବୁ, ହେଲା?
ହଁ, ଯାଅ ମନ୍ଦିର ଯାଅ।
ମନ୍ଦିର ଯିବା ପାଇଁ ସବୁ ସଜଡ଼ା ସଜଡ଼ି କରିଦେଇଛି। ଏଠି ଭୋଗରାଗ ସବୁ ଧୋଇ ଧୁଆକି ରେଡ଼ି କରିଦେଇଛି। ଶାଢ଼ୀ, ଶଙ୍ଖା, ସିନ୍ଦୁର, ବ୍ରତ ପେଡ଼ି ସବୁ ସଜାଡ଼ି ଦେଇଛି। ଧୂପ ଆଉ ଦୀପ ମନ୍ଦିର ପାଖରୁ କିଣି ନେବୁ। ମନ୍ଦିର ଯିବା ପାଇଁ ଆମେ ଦୁଇ ଜଣ ଏବେ ରେଡ଼ି। ଆଜି ତ ସବୁ ସ୍ତ୍ରୀ ଗୋଟେ ଗୋଟେ ସାବିତ୍ରୀ ଆଉ ସବୁ ସ୍ୱାମୀ ଗୋଟେ ଗୋଟେ ସତ୍ୟ।
ସତ୍ୟବାନ।
ତେବେ ଚାଲନ୍ତୁ ମିଶିକି ମନ୍ଦିର ଯିବା। ଯଦି ସମ୍ଭବ ହେବ ସେଇଠୁ କିଛି ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ପୁଣି ମନ୍ଦିରରୁ ପୂଜା କରିକି ଆସିଲେ ଆପଣମାନଙ୍କ ସାଙ୍ଗରେ କଥା ହେବି। ମାଚିସଟା ଗୋଟେ ଆଣିଥିବ।
ମାଚିସ୍ ଗୋଟେ ହେଇଥିବ। ବର୍ତ୍ତମାନ ଧୂପ ଦୀପ ସବୁ କିଣି ସାରିଲୁଣି, ମନ୍ଦିର ଭିତରକୁ ଯାଉଛୁ। ମୋ ମାମା ଏବେ ଚପଲ ଖୋଲୁଛି, ମନ୍ଦିର ଭିତରକୁ ଯିବ ବୋଲି। ଆଉ ମୁଁ ବି ଚାଲିଲି।
ସାବିତ୍ରୀ।
ବ୍ରତ ପାଇଁ ମନ୍ଦିରରେ ଆଜି କେତେ ଭିଡ଼।
ଦେଖନ୍ତୁ, ଏବେ ପୂଜା ଚାଲିଛି। ଭକ୍ତଙ୍କର ଭିଡ଼ ଦେଖନ୍ତୁ। ପ୍ରଭୁ।
ନା ନାଇଁ, ସିନ୍ଦୁର ଚନ୍ଦନ ଟିକେ ପୂଜା କରିଦେଲେନି। ସିନ୍ଦୁର ଫିନ୍ଦୁର ଅଛି ତା ଭିତରେ। ସବୁ ଅଛି। ଆଉ ସିନ୍ଦୁର ଫୁରଟା ଥିବ ତା ଭିତରେ ଗୋଟେ।
ଆରେ ରଶ୍ମି, ଅନୁ ଗୋଟେ ଦେଇଥିଲା। ଏଇଟା କାହାର? ଏଇଟା କାହାର?
ଦେଖନ୍ତୁ ଭକ୍ତଙ୍କର ଭିଡ଼।
ପୂଜା ପାଠ ତ ସରିଗଲା, ଏବେ ଘରକୁ ବାହାରିବା ନା କ'ଣ?
ଭୋଗରାଗ ଧରିଛି।
କାରଣ ମୋ ସତ୍ୟବାର ନା, ତ ଏତିକି କଷ୍ଟ କରିବ। ଏବେ ଜଷ୍ଟ ଘରେ ଆସିକି ପହଞ୍ଚିଲୁ। କି ଖରା ଭଇଆ!
ଭୟାନକ ଖରା ହଉଛି।
ପୁରା ତତି ଯାଇଛି ମୋ ଦେହ ମୁଣ୍ଡ।
ମାନେ ସତ୍ୟବାନ ମାନଙ୍କ ଚକରେ ସାବିତ୍ରୀ ମୂର୍ଚ୍ଛା ମାରିଯିବେ।
କେତେ ଭଲ ପାଉଛୁ ତମମାନଙ୍କୁ, ଦେଖୁଛ ତ? ତମମାନଙ୍କ ପାଇଁ କେତେ ବଳିଦାନ ଦଉଛୁ।
ବହୁତ ଗୁଡେ ବଳିଦାନ ଦଉଥିଲେ।
ବହୁତ ବଳିଦାନ ଦଉଥିଲେ। ଏବେ ତ ଜଷ୍ଟ ଆସିଲୁ।
ମମି, କ'ଣ ଏସବୁ ସୋଫାରେ?
ସାବିତ୍ରୀ ବ୍ରତ ସରିଲା ପରେ ଏସବୁ ମାଳି ଫାଳି ପିନ୍ଧା ହବ, ଇଏ ହବ, ଆମ ଗୋଡର ପାଦୁକା ପାଣି ପାଇବ।
କଣଟା?
ଏଇ ତାଟିଆରେ ମୁଁ ପାଣି ରଖିଛି, ଏଥିରେ ଗୋଡ ବୁଡେଇକି ପିଇବ।
ଓ ହଁ, ଦେଖିଛି ମୁଁ। କାଇଁ, ଅଲଗା ମିରର ନାହିଁ? କମ୍ପଲସରି?
ପୂଜା ହେଇଛି ନା, ଏଥିରେ କରିବ।
ଓ।
ଏଥିରେ ଭାଇ କଳା ଦେଇନି ରେ ଏଥିରେ ଭାଇ।
ଥିବ, ତା ଭିତରେ କଳା ଅଛି, ଦେଖ ଭଲ କି।
ଏଟା ସବୁ ପୂଜା କରିସାରିଲା ପରେ ଏମିତି କରାଯାଏ। ତୋ ସ୍ତ୍ରୀ ବି ବାହା ହେଇଗଲା ପରେ ତତେ ବି ପୂଜା କରିବ, ଏମିତି ସବୁ ପିନ୍ଧିବ। ଖୋଲି ହବନି ଯେ ଛାଡ଼ିଦିଅ ନା, ଖୋଲ, ମତେ ଲଗେଇବାକୁ ପଡ଼ିବ। ଖୋଲି ପାରୁନ?
ଖୋଲିଛି ନା।
ପ୍ରକୃତ ସତ୍ୟ। ଏ ଆଗ ଭଳିଆ କଳା ଥାଉ।
ବାବା, ପୂଜା କରିବା ପାଇଁ ପୁରା ରେଡି ଅଛ ନାଇଁ?
ଭଗବାନ ତୋର କଲ୍ୟାଣ କରିବ, ତୋର ସବୁ ମନସ୍କାମନା ପୂର୍ଣ୍ଣ କରିବ।
ବାସ୍ ବାସ୍, ମେନ୍ ସିନ୍।
ହଁ, ପକେଇ କର ନା, ସାତଟା ହାତରେ ପକେଇ ମୁଣ୍ଡିଆ ମାର।
ତମେ ମୁଣ୍ଡିଆ ନେବା ପାଇଁ ପ୍ରସ୍ତୁତ ନା?
ଭଗବାନ ତୋର କଲ୍ୟାଣ କରିବ, ସବୁ ମନସ୍କାମନା ପୂର୍ଣ୍ଣ କରିବ।
ଠାକୁରଙ୍କୁ। ଏ ବାପ ପୁଅ ଟିକେ ବାହାରିଛନ୍ତି। କୋଉଠି ଯିବ ତମମାନେ?
Old book store.
Old book store ଯିବ, ତାର କ୍ଲାସ୍ 10ର ବହି ଗୁଡ଼ାକ ସବୁ ବୁକ୍ ଷ୍ଟୋର ଦେବା ପାଇଁ।
ଏ ଯେଉଁ ଖରା ହେଉଛି ଯିବେ। ହଉ, ତମମାନେ ଦେଖିକି ଯିବ ହେଲା। ତମମାନେ ଆସିଲା ବେଳକୁ ମୁଁ ଲଞ୍ଚ ରେଡ଼ି ରଖିଥିବି।
ହଁ ୟାର, ଭୋକ ଲାଗିଲାଣି।
ହଁ, ଜଲ୍ଦି ଯାଇକି ଆସିବ କିନ୍ତୁ। ଲଞ୍ଚରେ ବାପା ପୁଅଙ୍କ ପାଇଁ ଟିକେ ପୁରୀ ଛାଣିଦେବି, ଆଉ ଟିକେ ଦେଖି କ'ଣ କରିଦେବି। ସେଥିପାଇଁ ଟିକେ କରେଇ ବସେଇକି ତେଲ ଦେଇଦେଇଛି। ଆଉ ତିନିଟି ତ ଲୋକ, ମୋର ତ ଉପାସ। ଆଉ ଏମାନଙ୍କର ସେମିତି କିଛି ଡିମାଣ୍ଡ ନଥାଏ, ଯାହା ବି ଦେଲେ ଖାଇଦେବେ। ଆଉ ଯୋଗକୁ ତ ମୋ କଣ୍ଢେଇକି ଭାତ ନହେଲେ ଭଲ। ପୁରୀ କରିଦେଉଛି, ଦେଖି କ'ଣ ଟିକେ ଭଜା ଭଜିକି ତରକାରୀ କରିଦେବି, କରିକି ସେମାନଙ୍କୁ ଖାଇବାକୁ ଦେଇଦେବି। ଖରା ଯୋଉ ହଉଛି ବାହାରେ କୁହନ୍ତୁନି, ମାନେ ଆଜି ବସି ଖରା ହଉଛି କି କ'ଣ କେଜାଣି, କି ଘରେ ରହୁଛି ବୋଲି କି ଜଣା ପଡୁନି। ଏତେ ଖରା ପୁରା ବାହାରେ, ଦେହ ମୁଣ୍ଡ ତାତିଗଲା। ଚପଲ ମନ୍ଦିର ଦୁଆରେ ରଖିଥିଲି, ଆସିଲା ବେଳକୁ ଆଉ ଚପଲ ପିନ୍ଧି ହେଲାନି। ଆଜି ତ ଶୁକ୍ରବାର, ମୁଁ ବି ଏମିତି କିଛି ଭୋଗରାଗ ପାଇପାରିବିନି, ଖାଲି ନଡ଼ିଆ କଦଳୀ ସେଗୁଡ଼ା ହିଁ ଖାଇବି। ଲିଚୁ ଆମ୍ବ ଏସବୁ ତ ଖଟା ଫଳ, ଏଗୁଡ଼ାକ ତ କିଛି ଖାଇପାରିବିନି। ଖାଲି ନଡ଼ିଆ କଦଳୀ ଏମିତି ଟିକେ କରିକି ପଣା ଭଳିଆ କରିକି ଆଉ ଟିକେ ଗଲେ ପିଇଦେବି। ଏମାନଙ୍କୁ ଆଗରେ କରିକି ଖାଇବାକୁ ଦେଇସାରିକି ତାପରେ। ଆମେ ସ୍ତ୍ରୀ ଲୋକ ଯେଉଁଥିରେ ପାରିବା ସେଇଥିରେ ରୋଷେଇ କରିଦେବା। ସେ ଖଡ଼ିକା ଥାଉ, ଚାହେ ଭାତ ବାଢ଼ିବା ଚାମଚ ଥାଉ, ଯେଉଁଟା ମିଳିବ ସେଥିରେ। ଦେଖୁନାହାନ୍ତି ମୁଁ ପୁରୀ କେଉଁଥିରେ ଛାଣୁଛି, ଖଡ଼ିକାରେ। ଏମାନେ ତ ତାଙ୍କର ଖାଇସାରିଲେଣି, ଏପଟେ ବାୟା ରେଷ୍ଟ କରୁଛନ୍ତି, ଏପଟେ ମୋ କଣ୍ଢେଇ ତା ମୋବାଇଲ ଧରିକି ଏଜ୍ ୟୁଜୁଆଲ୍। ମୁଁ କିଛି ଏପର୍ଯ୍ୟନ୍ତ ଫଳମୂଳ କିଛି ଖାଇନି, କାରଣ ଅନ୍ୟ କୌଣସି ଫଳ ତ ଖାଇ ହେବନି, କେବଳ କଦଳୀ ନଡ଼ିଆ। ଇଏ ଶାଗୁ ଭିଜେଇଥିଲେ, କହିଲେ ନଡ଼ିଆ କରିକି ପଣା କରିଦେବି କି? ମୁଁ କହିଲି ନା, ଏତେ ପାଣି ପିଇଛି, ମୋତେ ଏବେ ଇଚ୍ଛା ନାହିଁ, ଆଉ ଟିକେ ଯାଉ ଦେଖିବା, ଯଦି ଇଚ୍ଛା ହେବ ମାନେ ପଣା କରିକି ପିଇବି। ଆଉ ଟିକେ ତ ମୋ କଣ୍ଢେଇ କୋଚିଂ ପାଇଁ ବାହାରିବ। କଣ୍ଢେଇର କ୍ଲାସ୍ ଟାଇମ୍ ହେଇଗଲାଣି, ସିଏ ବାହାରିଲାଣି। ଆଜି ତ ତା ବାବା ଯିବେନି, ତା ବାବା ତା ପାଇଁ ଗାଡ଼ି ବାହାର କରିଦେଉଛନ୍ତି। ଆଜିଠୁ ସେ ଏକଲା ଯିବ। ବାବା, ଆରାମସେ ଗାଡ଼ି ଚଲେଇକି ଯିବୁ, ଆରାମସେ ରୋଡ଼ କ୍ରସ୍ କରିବୁ ଦେଖିକି, ହେଲା। ତାର କୋଚିଂ ପାଇଁ ବାହାରିଗଲାଣି। ତାହେଲେ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ ନିହାତି କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର ମଧ୍ୟ କରିବେ। ମୋତେ ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟର ଅପେକ୍ଷାରେ ରହିଲି। ଜୟ ମା ସନ୍ତୋଷୀ।